ପୁରୀ ଥାନା ଅନ୍ତର୍ଗତ ଏନ୍ ତ୍ରିନାଥ ନାମକ ବ୍ୟକ୍ତି ଗତ ମାସ 19 ତାରିଖରେ ଭୁବନେଶ୍ୱରର ସମ୍ ହସ୍ପିଟାଲର କୋଭିଡ୍ ସେଣ୍ଟରରେ ଆଡମିସନ୍ ହୋଇଥିଲେ। ତାଙ୍କ ପୁଅ 2ରୁ 3 ଦିନ ଛାଡ଼ି ବାପାଙ୍କ ହାଲଚାଲ ମଧ୍ୟ ବୁଝୁଥିଲେ। ଏପ୍ରିଲ ମାସ 23 ତାରିଖରେ ସେ ନିଜେ ଦେଖା କରିବାକୁ ମଧ୍ୟ ଆସିଥିଲେ, କିନ୍ତୁ ଦେଖା କରାଇ ନ ଦେଇ ଫେରାଇ ଦେଇଥିଲେ। ଫୋନ୍ ମାଧ୍ୟମରେ କହିଥିଲେ କି ସେ ଭଲ ଅଛନ୍ତି। ଦୀର୍ଘ ଏକ ମାସ ପରେ ସେ ଗତ 21 ତାରିଖରେ ଯେତେବେଳେ ନିଜର ବାପାଙ୍କୁ ନେବାକୁ ଆସିଥିଲେ, ସେ ଜାଣିବାକୁ ପାଇଥିଲେ ଯେ ବାପା ମରିଯାଇ। କିଛି ବୁଝିପାରୁନଥିବାରୁ ଶେଷରେ ସେ ମାନବ ଅଧିକାରୀ କର୍ମୀ ଶିବସୁନ୍ଦର ସ୍ୱାଇଁ ଏବଂ ନାରାୟଣ ସାହୁଙ୍କୁ ଜଣାଇବା ପରେ ସେମାନେ ସମ୍ ହସ୍ପିଟାଲକୁ ଯାଇ ବୁଝିଥିଲେ। ତେବେ ସମ୍ କର୍ତ୍ତୃପକ୍ଷ ତ୍ରିନାଥ ବାବୁ ଆଡମିସନ୍ ହୋଇଥିଲେ ସତ, କିନ୍ତୁ କୌଣସି କାରଣରୁ ତାଙ୍କୁ ଦୁମଦୁମା ସେଠାରୁ ପଠାଯାଇଥିଲା, ଏନେଇ ସ୍ପଷ୍ଟୀକରଣ ଦେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହେବା ପରେ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ତାହା ଏପ୍ରିଲ 21 ତାରିଖରେ ଘଟିଥିବା ଏମ୍ଏସ୍ ରାମେଶ୍ୱରୀ ଶିବସୁନ୍ଦର ସ୍ୱାଇଁଙ୍କୁ କହିଥିଲେ। ଶିବସୁନ୍ଦର ସ୍ୱାଇଁ ଦେଖା କରିବା ଯିବା ପୂର୍ବରୁ ଫୋନ୍ କରି ବୁଝିବା ବେଳେ ତାଙ୍କୁ କୁହାଯାଇଥିଲା କି ଏପ୍ରିଲ 20 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି।
ସାହାଯ୍ୟ
ସେ ଲୋକ କେବେଠୁ ଡେଥ୍ କଲାଣି ପେସେଣ୍ଟ ଜଣଙ୍କର?
କେବେ ଡେଟ୍ 29 ତାରିଖରେ ଏମାନେ ବି ଯାଇଛନ୍ତି, ସେମାନେ କହୁଛନ୍ତି ବାପା ଭଲ ଅଛନ୍ତି। ଆପଣ ଜିନିଷଟା ବୁଝିନାହାନ୍ତି ଏପର୍ଯ୍ୟନ୍ତ ସାର୍। ଏମାନେ ରେଗୁଲାରଲି କଣ୍ଟାକ୍ଟ କରୁଥିଲେ, ସେମାନେ କହିଛନ୍ତି ବାପା ଅଛନ୍ତି।
ଶୁଣନ୍ତୁ।
ଜାଣିଛନ୍ତି।
ତାଙ୍କ ପୁଅକୁ କାଲି କୁହାଯାଇଥିଲା କି ଏପ୍ରିଲ 23 ତାରିଖରେ ମୃତ୍ୟୁ ଘଟିଥିଲା। ପ୍ରଶ୍ନ ଉଠୁଛି, ଯଦି ତାଙ୍କ ବାପା ମୃତ୍ୟୁବରଣ କରିଛନ୍ତି, ତେବେ ତାଙ୍କୁ ଫୋନ୍ ମାଧ୍ୟମରେ ସୁସ୍ଥ ଅଛନ୍ତି ବୋଲି କାହିଁକି କୁହାଗଲା? ଏହିସବୁ ଶୁଣିବା ପରେ ମାନବ ଅଧିକାର କର୍ମୀଙ୍କ ସହ ତାଙ୍କ ପୁଅ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ସେ ଜାଣିବାକୁ ପାଇଥିଲେ 21 ଏପ୍ରିଲରେ ସେମିତି ଏନ୍ ତ୍ରିନାଥ ନାମକ କୌଣସି ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲ ଆସି, ଯେଉଁ ବ୍ୟକ୍ତି ଆସିଛନ୍ତି ତାହା ଅଜଣା ବ୍ୟକ୍ତି ବୋଲି ଲେଖା, ଫାଣ୍ଡିରେ ମଧ୍ୟ ତାହା ଲେଖା ହୋଇଛି। ଯଦି କୋଭିଡ ସେଣ୍ଟରରୁ ମୃତଦେହ ଆସିଲା, ସେ ଅଜଣା ହେଲା କିପରି? ସେଠାରୁ ମଧ୍ୟ ସେ ଜାଣିବାକୁ ପାଇଲେ ଫାଣ୍ଡି ଏବଂ କ୍ୟାପିଟାଲ ହସ୍ପିଟାଲ ସେମାନଙ୍କ ଦାୟିତ୍ୱ ଠିକ୍ରେ କରିନାହାନ୍ତି। ଶେଷରେ ରାକେଶ ବାବୁ ନାମକ ବ୍ୟକ୍ତି ତାଙ୍କୁ କହିଥିଲେ ଯେ ସତ୍ୟନଗର ଯାଆନ୍ତୁ ଏବଂ ସେଠାରେ ଦେବାଶିଷ ବାବୁ ଅଛନ୍ତି, ତାଙ୍କ ପାଖରେ ଫଟୋ ରହିଥିବ, ଆପଣ ତାଙ୍କ ଆଧାର କାର୍ଡ଼ ନେଇ ମ୍ୟାଚ୍ କରାନ୍ତୁ। ସତ୍ୟନଗର ମଶାଣି ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଯେ କୋଭିଡ ଗାଇଡଲାଇନ୍ ଅନୁସାରେ ଫଟୋ କଢ଼ାଯାଇ ପାରିବ ନାହିଁ। ଦିନ ତମାମ ବୁଲିବା ପରେ ଶେଷରେ ରାତି 6ଟାରେ ଭରତପୁର ଥାନାରେ ଏଫଆଇଆର୍ ଦିଆଯାଇଥିଲା। ଏଠି ପ୍ରଶ୍ନ, ତାଙ୍କ ବାପା ଅଛନ୍ତି ନା ମରିଯାଇଛନ୍ତି? ଯଦି ମରିଯାଇଛନ୍ତି, ତାହେଲେ କାଗଜ କଲମରେ କେଉଁଠି ଲେଖା ହୋଇନାହିଁ କାହିଁକି? Bureau report, news 24 Odia.